ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅରଖ ଗଛ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ବର୍ଣ୍ଣନା ରହିଛି ଯେ ଏହି ଗଛର ଗୋଟିଏ ଫୁଲକୁ ଯଦି ଆପଣ ନିଷ୍ଠାର ସହିତ ଭଗବାନ ଶିବଙ୍କୁ ଅର୍ପିତ କରନ୍ତି, ତେବେ ସବୁ ମନସ୍କାମନା ପୂରଣ ହୋଇଥାଏ। ରାବଣ ଉପରେ ଭଗବାନ ଶିବ ପ୍ରସନ୍ନ ହେବାର କାରଣ ମଧ୍ୟ ଏହି ଫୁଲ ଅଟେ। ଏହି ଫୁଲର ଏକାଧିକ ପ୍ରୟୋଗ ରହିଛି, ଯାହାକି ଜଣେ ମନୁଷ୍ୟର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରେ। ବ୍ୟକ୍ତିର ନବଗ୍ରହ ଦୋଷକୁ ମଧ୍ୟ ଦୂର କରିଥାଏ। ଘର ସାମ୍ନାରେ ଅରଖ ଗଛ ହୋଇଥିଲେ ତାହା ଧନପ୍ରାପ୍ତିର କାରଣ ବୋଲି କୁହାଯାଏ ଏବଂ ତାହା ଭଗବାନ ଗଣେଶଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ ବୋଲି କୁହାଯାଏ। କାରଣ ଅରଖ ଗଛ ପୁରୁଣା ହେଲେ ତାହାର ଫୁଲ ଭଗବାନ ଗଣେଶଙ୍କ ଆକୃତି ଦେଇଥାଏ। ଏହି ଗଛ ଅନେକ ରୋଗ ସମସ୍ୟା ଠାରୁ ଆରମ୍ଭ କରି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଅନେକ ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ଏହି ଗଛରେ ଏକାଧିକ ଦେବାଦେବୀଙ୍କର ବାସ ହୋଇଥାଏ। ତେଣୁ ଏହି ଗଛ ଚେରର ଉପଯୁକ୍ତ ବ୍ୟବହାର ଏକାଧିକ ରୋଗକୁ ଠିକ୍ କରିବା ସହିତ ଜୀବନର ତମାମ ସମସ୍ୟାର ସମାଧାନ ମଧ୍ୟ କରିଥାଏ। ଏହି ଗଛର ଫୁଲକୁ ସଠିକ୍ ଭାବରେ ପୂଜା କଲେ ଧନପ୍ରାପ୍ତିର ମାର୍ଗ ଫିଟିଯାଏ। ତାନ୍ତ୍ରିକ ପ୍ରୟୋଗରେ ଏହି ଗଛର ଫୁଲ ଏବଂ ମୂଳ ଦୁଇ ପ୍ରକାରର ଉପାୟରେ ବ୍ୟବହାର କରାଯାଏ। ଯଦି ଆପଣଙ୍କ ଘରେ ଉପରେ କୌଣସି ତନ୍ତ୍ରମନ୍ତ୍ର ହୋଇଛି ଏବଂ ଗୁଣିଗାରେଡ଼ି ହୋଇଛି, ତେବେ ଅରଖ ଗଛର ମୂଳକୁ ଆଣି ଏକ ନାଲି କପଡ଼ାରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଆପଣଙ୍କ ବ୍ୟବସାୟ ଜନିତ କୌଣସି ସମସ୍ୟା କ୍ଷତି ହେଉଛି କିମ୍ବା ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ମନୋନିବେଶ କରିଛନ୍ତି, ତେବେ ଏକ ଅରଖ ଗଛ ଆଣି ତାକୁ ହଳଦିଆ କୁଣ୍ଡରେ ଲଗାଇ ଘର ସାମ୍ନାରେ ରଖିଦିଅନ୍ତୁ। ଏହି ଗଛକୁ କେବଳ ବୁଧବାର ଆଣି ସ୍ଥାପିତ କରିବେ। 11 ଦିନ ପର୍ଯ୍ୟନ୍ତ ଲଗାତାର ଭଗବାନ ଗଣେଶଙ୍କ ସାମ୍ନାରେ ଘିଅ ଦୀପ ଜାଳି ନିଜର ମନସ୍କାମନା କହିଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ବି ବ୍ୟବସାୟ ଜନିତ ସମସ୍ୟା ଦୂର ହୋଇଯିବ। ଏହି ଉପାୟ ଦ୍ୱାରା ଭଗବାନ ଗଣେଶଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ନିବେଶରୁ ଦୁଇଗୁଣା ଲାଭ ହେବ ଏବଂ ଧନପ୍ରାପ୍ତିର ଏକାଧିକ ଅବସର ପ୍ରାପ୍ତ ହେବ। ଯଦି ଲଗାତାର 11ଟି ବୁଧବାର ପର୍ଯ୍ୟନ୍ତ ଆପଣ ଏହି ଉପାୟ କରନ୍ତି, ତେବେ ଆପଣଙ୍କୁ ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖିବାକୁ ମିଳିବ ନାହିଁ। ଆପଣଙ୍କ ଜୀବନରୁ ସବୁ କଷ୍ଟ ସମସ୍ୟା ଦୂର ହୋଇଯିବ। ମହାଦେବଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସହଜ ଅଟେ। ତେଣୁ ଆପଣ ସୋମବାର ଦିନ ସକାଳୁ ସ୍ନାନ କରିସାରି ଅରଖ ଗଛର ଗୋଟିଏ ମାତ୍ର ଫୁଲ ଛିଡ଼ାଇ ଆଣି କୌଣସି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସେହି ଫୁଲକୁ ଅର୍ପିତ କରିବା ସହିତ ଏକ ଲୋଟା ଜଳ ଅର୍ପିତ କରନ୍ତୁ ଏବଂ 501 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଶରୀରରେ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ଏହାଦ୍ୱାରା ନବଗ୍ରହ ସାଥ ଦେବା ସହିତ ଆପଣଙ୍କ ଦୁର୍ଭାଗ୍ୟ ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହେବା ସହିତ ମହାଦେବଙ୍କର ଅସୀମ କୃପା ଆପଣଙ୍କ ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।